ଅଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟଶିବ ନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ସନ୍ଧ୍ୟା 5ଟା 29 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ, ତାପରେ ଚତୁର୍ଥୀ ତିଥି ଆସିବେ। ଆଜିର ତାରିଖ 15/8/2026 ମସିହା, ଆଜି ଶନିବାର ରହିଲା। ଆଜି ରହିଛି ଆଜ୍ଞା ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଦିବସ। 79ତମ ପବିତ୍ର ସ୍ୱାଧୀନତା ଦିବସ ଆମେ ପାଳନ କରିବା। ଆଜି ମଧ୍ୟ ଅରବିନ୍ଦଙ୍କର ଜୟନ୍ତୀ ମଧ୍ୟ ରହିଛି ଏବଂ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 27 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 13 ମିନିଟ୍ 44 ସେକେଣ୍ଡ। ଆଉ ଯଦି ଆମେମାନେ ଆଜି ଜହ୍ନକୁ ଆଜ୍ଞା ଦେଖିବା, ତାହେଲେ ସନ୍ଧ୍ୟାରୁ ରାତି 8ଟା 2 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ରାତି 3ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତା ବାଦେ ହସ୍ତା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ସିଂହ ରାଶିରେ ଦିନ 9ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ କନ୍ୟା ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଦେଖିବା ପାଇଁ ଗଲେ ଯେଉଁମାନେ ଆଜି ସକାଳୁ 9ଟା 34 ମିନିଟ୍ ଭିତରେ ଆଜି ଯିଏ ଜନ୍ମ ହେଉଛନ୍ତି ତାଙ୍କର ଆଜି ସିଂହ ରାଶି ରହିବ। ଦିନ 9ଟା 34 ମିନିଟ୍ ପରେ ଯେଉଁମାନେ ଜନ୍ମ ହେବେ ତାଙ୍କର ଆଜି କନ୍ୟା ରାଶି ଆଜି ରହିବ। ଘାତବାର ଶନିବାର ରହୁଛି, ବୃଷ ରାଶିର ଘାତବାର, ସିଂହ ରାଶିର ଘାତବାର, କନ୍ୟା ରାଶିର ମଧ୍ୟ ଘାତବାର ରହୁଛି। ଘାତଚନ୍ଦ୍ର କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ବି ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଯେଉଁ ଲାଗିବା କଥା କେତେ ପାଦ ଆଜ୍ଞା ଲାଗୁଛି ନା, ସକାଳୁ ରାତି 3ଟା 25 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ମାତ୍ର 3ଟା 25 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ 1 ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 5ଟା 29 ମିନିଟ୍ ପର୍ଯ୍ୟନ୍ତ, ଯେହେତୁ ଆଜ୍ଞା ତୃତୀୟା ତିଥି ରହୁଛି, ଆମକୁ ପୋଟଳ ଖାଇବା ପାଇଁ ବାରଣ କରାଯାଇଛି। 5ଟା 29 ମିନିଟ୍ ପରେ ମୂଳା ଖାଇବା ପାଇଁ ଆମକୁ ବାରଣ କରାଯାଇଛି। ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ସକାଳ 8ଟା 39ରୁ 10ଟା 15 ମିନିଟ୍ ଭିତରେ। ଏ ସମୟରେ ଆଜ୍ଞା ଶୁଭ କାର୍ଯ୍ୟ କରିବାଟା ଆମ ପାଇଁ ନିଷେଧ ରହିଛି। କାଳବେଳା ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 3 ମିନିଟ୍ ଭିତରେ। ଏ ସମୟ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବା ନିଷେଧ ରହିଛି। ଆହୁରି ମଧ୍ୟ ରହିଛି 4ଟା ଅପରାହ୍ନ 4ଟା 41ରୁ ସନ୍ଧ୍ୟା 6ଟା 17 ମିନିଟ୍ ଭିତରେ ମଧ୍ୟ କାଳବେଳା ରହୁଛି। ସନ୍ଧ୍ୟା ସମୟ ମଧ୍ୟରେ ମଧ୍ୟ କିଛି ବଡ଼ କାମକୁ ଯଦି ଡିଲ୍ କରିବାର ଅଛି ତାହେଲେ ଯାଆନ୍ତୁ ନାହିଁ, ଗଲେ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ରହିବ। ଯିବା ପାଇଁ ସମୟ ରହିଛି ଅମୃତବେଳା। ଅମୃତବେଳା ରହିଛି ସକାଳ 10ଟା 16ରୁ 12ଟା 16 ମିନିଟ୍ ଭିତରେ, ମଧ୍ୟାହ୍ନ 3ଟା 40ରୁ 4ଟା 40 ମିନିଟ୍ ଭିତରେ, ରାତ୍ର 8ଟା 28ରୁ 10ଟା 43 ମିନିଟ୍ ଭିତରେ। ଇଏ ଗୋଟେ ଭଲ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ଆଜି ଆଜ୍ଞା ଜମାରୁ ଆଜି ମାହେନ୍ଦ୍ର ବେଳା ନାହିଁ। ତେଣୁ ଆମେମାନେ ଯାହା ବି କିଛି କାମ କରିବା ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା, ଶୁଭ ସମୟ ଭିତରେ ବାହାରକୁ ଯଦି ଯାତ୍ରା କରିବା ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସଫଳତା ମିଳିବ। ଆଉ ଯଦ୍ୟପି ଦେଖନ୍ତୁ, ଯଦି ଆପଣମାନେ ବି ଶୁଭ ସମୟ ଭିତରେ ଆପଣଙ୍କୁ ସମୟ ହେଉନି, ତାହେଲେ ରାହୁକାଳ ଚାଲିଥିବା ପୂର୍ବରୁ, ଚାଲିବା ପୂର୍ବରୁ ଆପଣମାନେ ଗୃହରେ ଗୋଟେ ଦୀପ ଲଗେଇ ଦିଅନ୍ତୁ, କିମ୍ବା କାଳବେଳା ଚାଲିବା ପୂର୍ବରୁ ଘରେ ଗୋଟେ ଦୀପଟେ ଲଗେଇ ଦିଅନ୍ତୁ। ତାପରେ ଆପଣମାନେ ଯାହା ବି କିଛି କରିବେ ସେତେବେଳେ ରାହୁକାଳ ଚାଲୁ କିମ୍ବା କାଳବେଳା ଚାଲୁ, ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ।
ତେଣୁ ଏ ରହୁଛି ଆଜିର ଦୈନନ୍ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି। ଚୁମ୍ବକରେ ଟିକେ ଶୁଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏ ଯେଉଁ ବିଗତ କିଛି ଦିନ ହେଲାଣି ଆପଣମାନଙ୍କର ଯେଉଁ ପ୍ରକାର ବ୍ୟବସାୟଟା ଟିକେ ଲସ୍ ଚାଲିଥିଲା, ଆଜି ତା ଦେହରେ ସାମାନ୍ୟତମ ସୁଧାର ଆଜି ଆସିବ। ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ଆଉ ପ୍ରତିପତ୍ତି ମିଳିବାଟା ଟିକେ ଆଜି କମ୍ ରହିବ। ବ୍ୟବସାୟ କରୁଛନ୍ତି, ଯେଉଁ ପ୍ରକାର ଆପଣ ଆଜି ଭାବିଥିଲେ ମୋତେ ଆଜି ସବୁଯାକ କାମ ଗୁଡ଼ାକ ପେଣ୍ଡିଂ ହେଇ ଅଛି, ସେ କାମ ଗୁଡ଼ାକ ମୁଁ ସାରିଦେବି, ଆପଣ ଦେଖିବେ ସେ କାମରେ ବିଳମ୍ବ ଅଳ୍ପ ଟିକେ ଆସିବ, କିନ୍ତୁ ଯେତିକି ଆପଣଙ୍କର ଆଶା ଥିଲା ଆଶାରୁ ଆଜି କମ୍ ଟିକେ ଆଜି ଫଳ ମିଳିବ। କିନ୍ତୁ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ରହୁଛି। ଗାଡ଼ି ମଟର ଚାଳନାରେ ସାବଧାନତା ଜରୁରୀ ଆଜି ଆମମାନଙ୍କ ପାଇଁ ମଧ୍ୟ ରହୁଛି। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି ଗୋଟେ ବଡ଼ କାମକୁ ବି କରିବାର ଆଜି ସକ୍ଷମ ମଧ୍ୟ ରହିବେ। ଦେବଦର୍ଶନ ବି ରହିବ। କିଛି ମାନେ ବନ୍ଧୁମାନଙ୍କ ସହିତ ଆଳାପରେ ମଧ୍ୟ ଆଜି ଆପଣ ସମୟ ମଧ୍ୟ ଦେଇପାରନ୍ତି। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ, କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବ ମଧ୍ୟ ରହିବ। ଅର୍ଥାତ୍ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ମନ କଷ୍ଟ କରନ୍ତୁ ନାହିଁ, ଆପଣମାନେ ଆପଣଙ୍କର କାର୍ଯ୍ୟକୁ ଆପଣମାନେ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ମାନେ ଆପଣଙ୍କୁ ଆଜି ମଧ୍ୟ ବହୁତ ପ୍ରକାର ସହଯୋଗ ଆଜି ମିଳିବ। ଶତ୍ରୁମାନଙ୍କର ତ ଆଜ୍ଞା ସମସ୍ୟା ବି ଏମିତି ବି ଲାଗିକିରି ଅଛି, ସେ ସମସ୍ୟା ଜନିତ ଆଜି ଆପଣଙ୍କୁ କଷ୍ଟ ଏତେଟା ଆସିବ ନାହିଁ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ବି ଆଜି ଆସିପାରନ୍ତି। କୌଣସି ପ୍ରକାର ସମ୍ପତ୍ତି ଜନିତ ଯେଉଁ ଗଣ୍ଡଗୋଳ ଲାଗି ରହିଥିଲା ତାହା ବି ଆଜି କେତେକାଂଶରେ ସମାଧାନ ଆଜି ରହିବ। ଦାମ୍ପତ୍ୟ ଖୁସି ମିଳିବ। ପିଲାଙ୍କ ସହିତ ସମ୍ପର୍କରେ ଆଜି ବହୁତ ପ୍ରକାର ସୁଧାର ବି ଆଜି ଆସିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଅଳ୍ପ କିଛି ଆଜି ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ରହୁ, ନଚେତ ମେରୁନ୍ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ମା ଭଗବତୀ ଉଗ୍ରତାରାଙ୍କର ଆଜି ଆରାଧନା କରନ୍ତୁ। ଉଗ୍ରତାରାଙ୍କର ଅଶେଷ କୃପାରୁ, କାରଣ ଆପଣମାନେ ଜାଣିଥିବେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଉଗ୍ରତାରାଙ୍କର ଗୋଟେ ରୂପ, କାରଣ ଉଗ୍ରତାରା ଶୂଳପାଣି। ତେଣୁ ଉଗ୍ରତାରାଙ୍କର ଧ୍ୟାନ କରନ୍ତୁ, ନଚେତ ଭଗବାନ ଜଗନ୍ନାଥଙ୍କୁ ବି ଆଜି ତାଙ୍କର ଉଗ୍ରତାରା ରୂପରେ ଆଜି ତାଙ୍କୁ ଦର୍ଶନ କରନ୍ତୁ। ଦେଖିବେ ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଘାତ ବାର ବି ଆଜି ଆପଣଙ୍କୁ ଆଜ୍ଞା ଟିକେ ଭୋଗ। ଆଜି ଯେଉଁମାନଙ୍କ ସହିତ ଆପଣଙ୍କର ଦେଖିବେ ସମ୍ପର୍କଟା ଠିକଠାକ ଚାଲିଥିଲା, ଆଜି ସମ୍ପର୍କରେ ଆଜି ଟିକେ ଆଜି କଳହ ରହିବାର ଯୋଗ। ବିଶେଷ ଭାବରେ ନିଜର ରକ୍ତ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ଆଜି ଗୋଟେ ବିବାଦ ଆଜି ଆସିବ। ବାହାରକୁ ଆଜ୍ଞା ଯାତ୍ରା କରିବେ, ବାହାର ଲୋକଙ୍କର ପାଖରୁ ଯେତିକି ଆପଣଙ୍କୁ ଆଜି ମାନେ ଶାନ୍ତି ମିଳିବ, ନିଜର ବ୍ୟକ୍ତିମାନଙ୍କ ପାଖରୁ ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ। ବନ୍ଧୁ ଲାଭ ରହିବ। ଆଜି ଆପଣ ନିଜେ କିଛି କାମ ଯଦି କରୁଛନ୍ତି, ଆଗକୁ ଆଗେ ମାଡ଼ି ଚାଲନ୍ତୁ। କାହାରି ପ୍ରରୋଚନାରେ ପଡ଼ି ଆପଣମାନେ ଆଜି କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ। ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବ, ତଥାପି ତ ଶତ୍ରୁମାନେ ବି ଆଜି ଆପଣଙ୍କ ସହିତ ବି ଆଜି ଲାଗିପାରନ୍ତି। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସାମାନ୍ୟତମ ଲାଭ। ଯାହାକୁ ଯାହା କିଛି ଅର୍ଥ ଦେଇଥିଲେ, ଭାବିଥିଲେ ମୋତେ ଆଜି କିଛି ମିଳିଯିବ, ଅର୍ଥଟା ସମ୍ପୂର୍ଣ୍ଣ ଫେରସ୍ତ ମିଳିବା କଷ୍ଟକର ବ୍ୟାପାର ଆଜି ରହିବ। କିଛି ମାମଲାରେ ଫସି ଯାଇଛନ୍ତି, ତା ଦେହରୁ ମଧ୍ୟ ଆଜି ମୁକୁଳିବାଟା ଟିକେ କଷ୍ଟଦାୟକ ରହିବ। ଖର୍ଚ୍ଚ ତ ଆଜ୍ଞା ବହୁତ ଆଜି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ। ଅଯଥା କଳହରୁ ଆଜି ଦୂରେଇକିରି ରୁହନ୍ତୁ। ମାନସିକ ଶାନ୍ତି ମିଳିବ, ଯେତିକି ମିଳିବା କଥା ଟିକେ ଆଜ୍ଞା କମ୍ ମିଳିବ। ତଥାପି କିଛି ବିରୋଧ ଆଜି କେତେକାଂଶରେ ବି କଟିଯିବ। ଦେଖିବେ, ଦେଖିବା ପାଇଁ ଗଲେ ବି ଯଦି ଆପଣମାନେ ଗାଡ଼ି ମଟର ଚାଳନା ବି କରୁଛନ୍ତି, କାହିଁ କହୁଛି କହିଲେ ଦେଖ, ଯେହେତୁ ଘାତବାର ରହୁଛି, କାମଟା ଟିକେ ବିଳମ୍ବ ରହିବ। ଯେତେବେଳେ ଆଜ୍ଞା କାମ ଯେତେବେଳେ ବିଳମ୍ବ ରହିବ, ନିଶ୍ଚିନ୍ତ ଭାବରେ ଆପଣ କ'ଣ ମୁଁ କ'ଣ, ନିଶ୍ଚିନ୍ତ ଭାବରେ ଲୋକମାନେ ଆମକୁ କହିବେ। ସେ ଯେଉଁମାନେ କହିବେ ତାଙ୍କର ବାକ୍ୟଟାକୁ ଯଦି ଆମେମାନେ ସ୍ଥିର ଚିତ୍ତରେ ଶୁଣିକି ଚୁପ୍ ରହିଯିବା, ଆମକୁ କେବେ ବି ଅସୁବିଧା ଆସିବନି। ଆଜି ଆପଣମାନେ କାହାକୁ କିଛି କୁହନ୍ତୁନି, ନିଜର କାର୍ଯ୍ୟକୁ ଆପଣମାନେ ନିଜେ ଜଗି ରଖି ଆଜି କାର୍ଯ୍ୟ କରି ଚାଲନ୍ତୁ। ଆଉ ଯାହାକୁ ଯାହା ସମୟ ଦେଇଛନ୍ତି, ସେ ସମୟ ଭିତରେ ସେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବିଳମ୍ବ ରହିବ ସତ, କିନ୍ତୁ ସେ କାର୍ଯ୍ୟ କରିବା ପାଇଁ ଆପଣ ପ୍ରାଣପଣେ ଚେଷ୍ଟା କରନ୍ତୁ। ଦେଖିବେ ସେ କାର୍ଯ୍ୟରେ ବି ଆପଣଙ୍କୁ ସଫଳତା ମିଳିବ। ଆଉ ଯଦି ଦେଖିବା ପାଇଁ ଗଲେ, ଯେଉଁ ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ଝଡ଼ ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ କେତେକାଂଶରେ ଆଜି ପ୍ରଶମିତ ଆଜି ରହିବ। ସନ୍ତାନ ଖୁସି ବା ପିଲାମାନଙ୍କ ସହିତ ସମ୍ପର୍କ ବହୁତ ଭଲ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ମାନସିକ ଅବସାଦ ରହିବାର ବି ଯୋଗ ଆଜି ରହୁଛି। ବିଦ୍ୟାର୍ଥୀଙ୍କୁ ମାତ୍ର ସଫଳତା ମିଳିବା ଟିକେ ଆଜି କମ୍ ରହିବ। କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ବି ଯେ ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ବାଦାମୀ କଲର ରହିବ। ଭାଗ୍ୟ ଆପଣଙ୍କ ସହିତ ସେଇ 60% ଭୋଗ। ସକାଳୁ ସକାଳୁ ଆଜି ଗୋଟେ କାମ କରିବେ ଯେ ହନୁମାନଙ୍କର ଆରାଧନା କରନ୍ତୁ, କାରଣ ପରା ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା। ହନୁମାନଜୀଙ୍କର କୃପା ଯଦି ରହିଲା, କିମ୍ବା ବଜରଙ୍ଗୀ ବାଣ ବି ଆଜି ପାଠ କରନ୍ତୁ, ନହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ପ୍ରତ୍ୟେକ ବିବାଦ ସମାଧାନ ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ପାରିବାରିକ ଅସନ୍ତୋଷ ଆଜି ଆପଣଙ୍କୁ ଟିକେ ଆସିପାରେ, ସତର୍କ ଟିକେ ରହିବେ। ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବ, କିନ୍ତୁ ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକଙ୍କୁ ଆଜି ଗ୍ରହଣୀୟ ଆଜି ରହିବ ନାହିଁ। ବାହାରକୁ ଯାତ୍ରା ଆଜ୍ଞା କରିବେ, କେତେ ଗୁଡ଼ିଏ ବଡ଼ କାର୍ଯ୍ୟ ମୁଣ୍ଡରେ ଆସି ରହିବ, ସେ କାର୍ଯ୍ୟ ବି କରିବାରେ ଆପଣ ସକ୍ଷମ ରହିବେ, ମାତ୍ର ଧନଟା ଆଜି ଅତ୍ୟଧିକ ଖର୍ଚ୍ଚ ହେବ। କିଛି ଗୋଟେ ଆଜ୍ଞା ସମ୍ପତ୍ତି ଜନିତ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ବିଭିନ୍ନ ପ୍ରକାର ଉପାୟରେ ଆପଣମାନଙ୍କ ଶତ୍ରୁମାନଙ୍କୁ ବଶ କରିବାର ଆପଣଙ୍କ ଯେଉଁ ପ୍ରକାର କ୍ଷମତା ଅଛି, ତାକୁ ଆଜି ପ୍ରୟୋଗ କରନ୍ତୁ। ଆଜି ମାନେ ଶତ୍ରୁମାନେ ମଧ୍ୟ ଆଜି ବଶ ଆଜି ରହିବେ, କିନ୍ତୁ ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ରହିବ। ଅତ୍ୟଧିକ ଦେଖିବେ ମାନେ ଭଗବତ ବିଶ୍ୱାସରେ ଆଜି ଆପଣଙ୍କର ଦିନଟି ଆଜି କଟିଯିବ। ସନ୍ତାନମାନଙ୍କ ପାଖରୁ ବି ଆଜି ଖୁସି ମଧ୍ୟ ମିଳିବ। ଦାମ୍ପତ୍ୟ ଲାଭ, ମାତ୍ର ଯେଉଁ ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଆଜ୍ଞା କରିବା ପାଇଁ ଚାହିଁଛନ୍ତି, ବଡ଼ ଡିଲ୍ଟା ଆଜି କରିବାର ଟିକେ ଆଜି ଆପଣଙ୍କୁ ବିଳମ୍ବ ଆଜି ରହିବ। କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଅତ୍ୟଧିକ ରହିବ, ପରିଶ୍ରମ ଅନୁଯାୟୀ ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ। ଆଜି ବହୁତ ସମୟ ଆଜି ବିଜି ରହିବେ ଏବଂ ଚିଡ଼ି ଚିଡ଼ାପଣ ଆଜି ଆପଣଙ୍କୁ ଆଜି ଆସିପାରେ। ତେଣୁ ଆଜି ଆଜ୍ଞା ମନକୁ ଶାନ୍ତ ରଖନ୍ତୁ, କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ଦିଅନ୍ତୁ ନାହିଁ। ଆଲୋ ସଖୀ ଆପଣା ମହତ ଆପେ ରଖି ଆପଣମାନେ ଆପଣଙ୍କର ନିଜ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଆଜି ବହୁତ ପ୍ରକାର ଇଜ୍ଜତ ଆଜି ମିଳିବ। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଭଲ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଯନ୍ତ୍ରଣା ଯେଉଁ ଦେଇ ଗତି କରୁଥିଲେ, ତା ଦେହରେ ଆଜି ସାମାନ୍ୟତମ ସୁଧାର ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀଙ୍କୁ ମାତ୍ର ସଫଳତା ମିଳିବ। ତେଣୁ ଆଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହୁ ନଚେତ୍ ନାଲି ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60ରୁ 70% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, କାରଣ ଅକର୍ମ କର୍ମଦାୟକ। ପରିବାର ଭିତରେ ଯେଉଁ ଅଶାନ୍ତିର ଯେଉଁ ଯୋଗ ଆପଣଙ୍କୁ ରହୁଛି, ଦେଖିବେ ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କିଛି କାମ କରୁଥିଲେ, କାମରେ ଆପଣଙ୍କୁ ନିନ୍ଦା ମିଳୁଥିଲା, ଆଜି କିନ୍ତୁ ଆପଣଙ୍କୁ ପ୍ରଶଂସା ମିଳିବ। ନ ହେଉଥିବା କାମ ବି କେତେ କାମରେ ଆଜି ହେଇଯିବ, ନଚେତ୍ ସେ କାମରେ ଯଦି ଅଗ୍ରଗତି ଆଜି ରହିବ। ବାହାରକୁ ଯାତ୍ରା ଯଦି କରୁଛନ୍ତି, ସଫଳତା ମଧ୍ୟ ମିଳିବ। କିଛି ପୁରସ୍କାର ପାଇବାର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଆଉ ନିଜର କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଆଜ୍ଞା ବହୁତ ପ୍ରକାର ଆଜି ଛୁଇଁବ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କଲେ ମଧ୍ୟ ଲାଭ ମିଳିବ। କିଛି ଉତ୍ସବରେ ନିଜକୁ ସାମିଲ କରି ଖୁସି ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଲାଭ, ଦେବଦର୍ଶନ, ତୀର୍ଥାଟନ, ଉତ୍ସବ ପ୍ରତି ଆଗ୍ରହ, ମାନସିକ ଶାନ୍ତି, ପାରିବାରିକ କ୍ଲେଶ ଆଜି ଦୂର ମଧ୍ୟ ଆଜି ରହିବ। ତା ସହିତ ବଡ଼ ବଡ଼ କାମ ବି ଆଜି କେତେକାଂଶରେ ଆପଣଙ୍କୁ ଖୁସି ଆଜି ମିଳିବ। ଶତ୍ରୁମାନଙ୍କର ସମସ୍ୟା ବା ଶତ୍ରୁମାନଙ୍କ ଉପଦ୍ରବ ଆଜି ଟିକେ ଆପଣଙ୍କ ଉପରେ ଆଜି କମ୍ ଆଜି ରହିବ। ଭାତୃସ୍ନେହ ଆଜି ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ମହିଳାଙ୍କ କ୍ଷେତ୍ରରେ ସେମାନେ ମଧ୍ୟ ଆଜି ପ୍ରଶଂସିତ ରହିବେ। ସନ୍ତାନ ଲାଭ, ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆକାଶୀ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 80% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ।
ଭଗବାନ ନାରାୟଣଙ୍କର ଦର୍ଶନ କରନ୍ତୁ ଏବଂ ଆଜି ଟିକେ ଚନ୍ଦନ ଟିକେ ମୁଣ୍ଡରେ ଆଜି ଲଗେଇ ଆଜି ଆପଣଙ୍କର ଆପଣ କାମ କରନ୍ତୁ। ଦେଖିବେ ଆଜି ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିଯିବ। ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି। ଘାତବାର ମଧ୍ୟ ଆଜି ଆପଣଙ୍କୁ ଭୋଗ। କିଛି ଗୋଟେ ବଡ଼ କାମ ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ। କାମଟା ଆଜ୍ଞା ହେଇଯିବ, କିନ୍ତୁ ସେ କାମକୁ ନ ହେବା ପର୍ଯ୍ୟନ୍ତ ଆଜି ମନ ଭିତରେ ବହୁତ ପ୍ରକାର ଚିନ୍ତା ଆଜି ଆପଣଙ୍କର ରହିବ। ଚିନ୍ତା କରନ୍ତୁନି ଆଜ୍ଞା, ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ପାରିବାରିକ ବିରୋଧ ଆପଣଙ୍କୁ ଆସୁଥିଲା, ବିରୋଧ ବି କେତେକାଂଶରେ କଟିଯିବ। ଯେଉଁ ପ୍ରକାର ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ବା ଶାରୀରିକ ଯନ୍ତ୍ରଣା ଆପଣ ଯେଉଁ ଭୋଗୁଥିଲେ, ଆଜି ତା ଦେହରୁ କେତେକାଂଶ ଆଜି ଉପଶମ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା ରହିବ ଆଜ୍ଞା, କିନ୍ତୁ ଦେଖିବେ ଆପଣ ନିଜର ଲୋକମାନଙ୍କ ସହିତ ଆଜି ବହୁତ ସମୟ ଆଜି ଆପଣ ଦେବେ ଆଉ ଖୁସି ମଧ୍ୟ ମିଳିବ। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ବି ଆଜି ଆସିଲେ, ତାଙ୍କ ସହିତ ଆଜି ଆଲୋଚନା କରନ୍ତୁ, ଶାନ୍ତି ମିଳିବ। ନିଜର ମନ କଥା ଆଜି ଖୋଲିକି ଆଜ୍ଞା ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ। ମାନେ ଶତ୍ରୁମାନଙ୍କ ଆଗରେ ପ୍ରକାଶ କଲେ ତ ଆପଣ ହଇରାଣ ହେଇଯିବେ। ଯେଉଁମାନେ ଅତ୍ୟଧିକ ଆପଣମାନେ ନିଜର ଲୋକ, ତାଙ୍କ ଆଗରେ ଆଜି ପ୍ରକାଶ କରନ୍ତୁ, ଦେଖିବେ ସେ ସମସ୍ୟା ଆଜି ସମାଧାନ ହେଇଯିବ। ମନଟା ବି କେତେ ଅଂଶରେ ହାଲକା ମଧ୍ୟ ଆଜି ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଯେଉଁ ସମ୍ପତ୍ତି ଜନିତ ଚିନ୍ତା କିଛି ଲାଗି ରହୁଥିଲା, ତାହା ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀଙ୍କ ଉପରେ ମଧ୍ୟ ବହୁତ ପ୍ରକାର ସଫଳତା ତାଙ୍କୁ ମିଳିବ। ମହିଳାମାନେ ଦିନଟିକୁ ଖୁସିରେ ଅତିବାହିତ କରିବେ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହିବ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ନିଜର ମନକୁ ଶାନ୍ତ ରଖିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ଆପଣଙ୍କର ନାଁ ଗୋତ୍ରରେ ନା କିଛି ଧଳା ଫୁଲ ଆଜି ଆପଣ ଆଜି ଅର୍ପଣ କରନ୍ତୁ। ଦେଖିବେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଆସିବାର ରହୁଛି, ତାହା ଆଜି ସମାଧାନ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶିରେ ଆଜି ଘାତବାରେ ବି ଆପଣଙ୍କର ଭୋଗ। ଦେଖନ୍ତୁ, ବହୁତ କାମରେ ଆଜ୍ଞା ଆଜି ଆପଣଙ୍କୁ ବିଳମ୍ବ ରହିବ, କିନ୍ତୁ ଯଦି ଆପଣମାନେ କିଛି ଗୋଟେ ବଡ଼ ଡିଲ୍ କରିବା ପାଇଁ ଆଗକୁ ଆଗକୁ ଯାଉଛନ୍ତି, ତାହେଲେ ଆଜି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ସକାଳୁ ସକାଳୁ ଟିକେ ମନଟା ଟିକେ କଷ୍ଟ ରହିବ। ନିଜର ଜ୍ଞାନ ଗାରିମା ବଳରେ ଲୋକମାନଙ୍କର ମନକୁ ଆଜ୍ଞା ଆକର୍ଷିତ କରିବା ପାଇଁ ଆଜି ଆପଣଙ୍କୁ ବହୁତ ପ୍ରକାର ସମୟ ଆଜି ରହିବ। ଯାହା ବି ଚାହୁଁଥିଲେ କାମ କରିବା ପାଇଁ, ସେ କାମଟା ମାନେ ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ସେ କାମଟା ଆଜ୍ଞା କେତେକାଂଶରେ ହେଇଯିବ। ଜମିଜମା ସମ୍ବନ୍ଧୀୟ ଯେଉଁ ଗଣ୍ଡଗୋଳ ଲାଗି ରହିଥିଲା, ତାହା ବି କେତେକାଂଶରେ ସମାଧାନ ରହିବ। ତୀର୍ଥାଟନ ବି କରିବେ, ଦେବଦର୍ଶନ ବି ଆଜି ଆପଣଙ୍କର ରହିବ, ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିବ। ଯେଉଁ ପାରିବାରିକ ଅଶାନ୍ତି କିଛି ଲାଗି ରହୁଥିଲା, ତାହା ବି ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ମଧ୍ୟ ଆଜି ଆସିପାରନ୍ତି। ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ଆଜ୍ଞା କରିବାରେ ଆପଣ ଆଜି ସକ୍ଷମ ଆଜି ରହିବେ। ବା ଅର୍ଥ ରଖିଛନ୍ତି, କିଛି କିଣାକିଣି କରିପାରୁନଥିଲେ ବହୁତ ଦିନ ହେଲାଣି, ଆଜି ଦେଖନ୍ତୁ ଅର୍ଥ ରଖିଛନ୍ତି, କିଛି ବନ୍ଧୁଙ୍କର ପ୍ରେରଣାରେ ଆଜି ଆପଣଙ୍କୁ ମଧ୍ୟ କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ଘର କିଣନ୍ତୁ, ଗାଡ଼ି କିଣନ୍ତୁ ବା ନିଜର ପ୍ରସାଧନ ସାମଗ୍ରୀ ଯାହା ବି ଆଜି ଆପଣମାନେ କିଣାକିଣି କରନ୍ତୁ, ଖୁସି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ, ଭାତୃଭଗ୍ନୀଙ୍କ ସହିତ ଯେଉଁ ପ୍ରକାର ଗୋଟେ ଝଗଡ଼ା ଲାଗି ରହିଥିଲା, ତାହା ବି ଆଜି କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ସମସ୍ୟା ଆଜି ଆପଣଙ୍କର ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ ଏବଂ ସନ୍ତାନ ହେତୁକ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଆପଣମାନଙ୍କର ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସେମାନେ ଟିକେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ କଲର, ଭାଗ୍ୟ ଆପଣଙ୍କ ସହିତ 90% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, କୁବେର ଭଗବାନଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ତାଙ୍କର ଗୋଟେ ମନ୍ତ୍ର ନୋଟ୍ କରନ୍ତୁ, ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟଂ ସମୃଦ୍ଧି ମେ ଦାପୟ ଦାପୟ ଦେହି ମେ ସ୍ୱାହା। ଏ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣ ଦେଖିବେ ଆର୍ଥିକ ସଙ୍କଟ କିଛି ଆସିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ଦେଖନ୍ତୁ, ଆଜି ଆପଣ ଯେତିକି ଆୟଟା ଆପଣଙ୍କର ଯେତିକି ରହିବ ନା, ତାଠୁ ଆଜି ଟିକେ ଅତ୍ୟଧିକ ଖର୍ଚ୍ଚ ଟିକେ ରହିବ। ଆଉ ସେ ଖର୍ଚ୍ଚଟା ବି କୌଣସି ଶୁଭ କାମରେ ବି ଆଜି ଖର୍ଚ୍ଚ ଆଜି ରହିପାରେ। କିଛି ଦେଖନ୍ତୁ, ନୂତନ ବନ୍ଧୁର ଦର୍ଶନ ମିଳିବ। କେତେକାଂଶରେ ବିବାଦ ଯେଉଁ ଲାଗି ରହୁଥିଲା, ବିବାଦ ବି ଆଜି ଆପଣଙ୍କର କେତେକାଂଶରେ କଟିଯିବ। ଶତ୍ରୁମାନଙ୍କର ସମସ୍ୟା ହେତୁ ଯେଉଁ ପ୍ରକାର କିଛି ମାନସିକ ଅଶାନ୍ତି ଆସୁଥିଲା, ଆଜି କେତେକାଂଶରେ ତାହା ଆଜି ଆପଣଙ୍କୁ ଶାନ୍ତି ଆଜି ଦେବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ନିଯୁକ୍ତିର ସୂଚନା ରହିବ।
ଆଉ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ କିଛି ନା କିଛି ଗୋଟେ ସମସ୍ୟା ଆଜି ଆପଣଙ୍କ ମନ ଆସିବ। କାରଣ ଦେଖନ୍ତୁ, ଚନ୍ଦ୍ରମାନଙ୍କ ଚଳନ ଏପଟ ସେପଟ ରହୁଛି, କିଛି ସମସ୍ୟା ଆସିବ। ସେ ସମସ୍ୟାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ମାନସିକ ଅବସାଦ ଆଜି ଆପଣଙ୍କୁ ଆସିପାରେ। ଦୂରଯାତ୍ରା କଲେ ସଫଳତା ମିଳିବ, କିମ୍ବା ଯେକୌଣସି ଉପାୟରେ ନିଜକୁ ଲୋକମାନଙ୍କ ଆଗରେ ଖୁସି ରଖିବା ପାଇଁ ଚେଷ୍ଟା କରି ଯେଉଁ ପ୍ରକାର ଆପଣ ଯେକୌଣସି ବି କାମ କରିବେ, ଖୁସି ଆଜି ମିଳିବ। ଲୋକମାନଙ୍କ ପାଖରୁ କିଛି ମାନେ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ ବା କୌଣସି ପ୍ରକାର ଉତ୍ସବରେ ଆପଣ ଆଜି ମଧ୍ୟ ସମ୍ବର୍ଦ୍ଧିତ ମଧ୍ୟ ଆଜି ହେଇପାରନ୍ତି। ପ୍ରତ୍ୟେକ କାମରେ ସଫଳତାକୁ ପାଥେୟ କରି ଆପଣମାନେ ଆଜି ଆଗକୁ ଆଗକୁ ଚାଲନ୍ତୁ, କାମ ଆପଣଙ୍କର ହେଇଯିବ। କିନ୍ତୁ କର୍ମକ୍ଷେତ୍ର ଉପରେ ଦେଖିବେ ପରିଶ୍ରମର ଭାର ଆଜି ଅତ୍ୟଧିକ ଟିକେ ରହିବ। ଆଉ ପରିଶ୍ରମ ଜନିତ ଯେଉଁ ପ୍ରକାର ମାନେ ଖୁସିଟା ଆପଣଙ୍କୁ ଆସିବା କଥା, ଖୁସିଟା ମିଳିବା ଟିକେ ଆଜି କମ୍ ରହିବ। ଗୋଟେ ଅଯଥା ଶତ୍ରୁତା ଆଜି ଆପଣଙ୍କୁ ଆସିପାରେ। ମାତ୍ର ଦେଖନ୍ତୁ, ପରିବାର ଭିତରେ ଆପଣ ଯଦି ଅଛନ୍ତି, ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ଯଦି ପରିବାରଠୁ ଦୂରେଇ ଯାଇଛନ୍ତି, ପାରିବାରିକ ବିରୋଧ କିନ୍ତୁ ଆପଣଙ୍କୁ ଆସିପାରେ। ତେଣୁ ସଦାସର୍ବଦା ଆପଣ ପରିବାର ଭିତରେ ସଦାସର୍ବଦା ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ସମୟ ଆପଣଙ୍କୁ ଆଜି ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ବହୁତ ଦିନର ବିବାଦ ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ହେଇଯିବ। ବା ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, ତାହା ବି କେତେକାଂଶରେ ଆଜି ପ୍ରଶମିତ ରହିବ। ସନ୍ତାନ ହେତୁକ ଖୁସି ବା ସନ୍ତାନମାନଙ୍କର ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଅଳ୍ପ କିଛି ମାନସିକ ଦୁଶ୍ଚିନ୍ତା ତାଙ୍କୁ ଆସିପାରେ, ମାତ୍ର ବହୁ ସମୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ତାଙ୍କୁ ମଧ୍ୟ ଆଜି ସଫଳତା ବିଦ୍ୟାରେ ତାଙ୍କୁ ମିଳିଯିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଟିକେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ବ୍ରାଉନ୍ କଲର୍ ରହୁ ନଚେତ ପିଙ୍କ କଲର୍। ଭାଗ୍ୟ ଆପଣଙ୍କ ସହିତ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଆପଣମାନଙ୍କର ଯେଉଁ ଘରେ ଯେଉଁ ଆପଣମାନେ ଯେଉଁ ପିତାମାତା ଅଛନ୍ତି, ବାପା ମା ଅଛନ୍ତି, କିମ୍ବା ଆପଣ ଯେଉଁମାନେ ଆପଣଙ୍କ ଠାରୁ ବଡ଼, ତାଙ୍କର ପାଦ ଛୁଇଁ ଆପଣ ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କ ସହିତ ଆଜି କିଛି ପରାମର୍ଶ ଆଜି କରନ୍ତୁ। ପରାମର୍ଶ ଗ୍ରହଣ କରି ଯଦି ଆପଣମାନେ କୌଣସି ନା କୌଣସି ସେ ପରାମର୍ଶଟା ଆଜି କାମରେ ଲଗେଇବେ, ତାହେଲେ ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। କିଛି ଦିନ ହେଲାଣି ଯେଉଁ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ କିଛି ଅସୁସ୍ଥତା ଆସୁଥିଲା, ଆଜି ଦେଖିବେ ତାହା ସୁସ୍ଥତା ଆଜି ସେମାନେ ଅନୁଭବ କରିବେ। ଅର୍ଥାତ୍ ଆଜି ଆପଣଙ୍କୁ ଆଜି ଖୁସି ମିଳିବ, ଶାରୀରିକ ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ଆଉ କିଛି ନୂଆ ନୂଆ ଜିନିଷ ବି କରି ଲୋକମାନଙ୍କ ପାଖରେ ମଧ୍ୟ ପ୍ରଶଂସା ଆଜି ମିଳିବ। ଆଜି ଦେହର ଅଳସୁଆମି ରଖନ୍ତୁ ନାହିଁ କି ଆଜି ଦେଖେଇ ହେଲା ଭଳି କିଛି କାର୍ଯ୍ୟ ଆଜି କରନ୍ତୁ ନାହିଁ। ମନରୁ ଆଜ୍ଞା ଆଜି କାର୍ଯ୍ୟ କରନ୍ତୁ, କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ଯେଉଁ ପ୍ରକାର ବିବାଦ ଭିତରେ ଆପଣ ଛନ୍ଦି ହେଇ ପଡ଼ିଥିଲେ, ବିବାଦ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। କିଛି ସମ୍ପତ୍ତି ଜନିତ ଖୁସି ଆଜି ଆପଣଙ୍କୁ ମିଳିବ। ବା ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। କିଛି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ଲାଭଟା ମିଳିବା ଟିକେ କମ୍ ରହିବ, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଆଉ କିଛି ନା କିଛି ଗୋଟେ କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ପ୍ରଶଂସିତ ମଧ୍ୟ ଆଜି ରହିବ। ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣମାନେ ଚେଷ୍ଟା କରନ୍ତୁ। ନିଷ୍ପତ୍ତି ଗୁଡ଼ାକ ଟିକେ ଚିନ୍ତା କରିକି ଆଜି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିସ୍ଥିତି ପରିବେଶକୁ ଦେଖି ଆଜି କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିଯିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ଚେକ୍ କଲର। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ ରହିବ। ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମୟ ଆଜି ଆପଣଙ୍କର ମାନସିକ ଶାନ୍ତି ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଭାବିଥିବେ ଯେଉଁ କାର୍ଯ୍ୟଟା, ସେ କାର୍ଯ୍ୟଟା ଆଜି ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, କିନ୍ତୁ କର୍ମକ୍ଷେତ୍ର ଉପରେ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ।
କିନ୍ତୁ ଅର୍ଥ ଚିନ୍ତା ଟିକେ ଯେଉଁ ମନ ଭିତରେ ଲାଗି ରହିଥିଲା, ତାହା ଆଜି ଅଳ୍ପ କିଛି ସମାଧାନ ହେଇଯିବ। ବ୍ୟବସାୟରେ ସାମାନ୍ୟତମ ଲାଭ ବା ପାରିବାରିକ ଯେଉଁ ବିରୋଧ ଲାଗି ରହୁଥିଲା, କେତେକାଂଶରେ ତାହା ଆଜି କଟିଯିବ। ନିଜର ମନର କଥା ଲୋକମାନଙ୍କ ଆଗରେ ପ୍ରକାଶ କରି ଆଜି ଆପଣଙ୍କୁ ମଧ୍ୟ ନିନ୍ଦିତ ହେବାକୁ ପଡ଼ିପାରେ। ତେଣୁ ଆଜି ଆପଣମାନେ ଟିକେ ଚୁପ୍ ରୁହନ୍ତୁ, କାହାରି ସହିତ କୌଣସି ପ୍ରକାର ଯୁକ୍ତି ମଧ୍ୟ କରନ୍ତୁ ନାହିଁ। ନିଜର କାର୍ଯ୍ୟ ଆଜି ଆପଣ ନିଜେ କରିଚାଲନ୍ତୁ, ଦେଖିବେ କାମରେ ଆଜି ଆପଣଙ୍କୁ କେତେକା ମାନେ ଭଲ ମିଳିବ। ଦେଖିବେ କିଛି ବଡ଼ ବଡ଼ ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି କିଛି ସାକ୍ଷାତ ରହିପାରେ କିମ୍ବା ଶୁଭ ଆଲୋଚନା ମଧ୍ୟ ରହିବ। ଆଉ ସେ ଶୁଭ ଆଲୋଚନାଟା ଆପଣଙ୍କର ମାନେ ଫ୍ୟୁଚର ପାଇଁ ମଧ୍ୟ ଆଜି ବହୁତ ପ୍ରକାର ଆନନ୍ଦଦାୟକ ମଧ୍ୟ ଆଜି ରହିବ। ବା ଯେଉଁ ପ୍ରକାର କିଛି ଗଣ୍ଡଗୋଳ, ସମ୍ପତ୍ତି ଜନିତ ଗଣ୍ଡଗୋଳ ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ଆଜି ରହିବ। ବା କିଛି ଦ୍ରବ୍ୟ ଯେଉଁ ନଷ୍ଟ ହୋଇଯାଇଥିଲା, ତାହା ପୁଣି ଆପଣଙ୍କୁ ମଧ୍ୟ ମିଳିପାରେ। ପିଲାଙ୍କ ସହିତ ସମ୍ପର୍କ ସୁଧାର ଆସିବା ଚେଷ୍ଟା କରନ୍ତୁ, ସମ୍ପର୍କରେ ଆଜି ମଧ୍ୟ ଭଲ ଖୁସି ଆପଣଙ୍କୁ ମିଳିବ। ଦାମ୍ପତ୍ୟ କଳହର ଯୋଗ ଆଜି ଟିକେ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ମଧ୍ୟ ରହିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଏମିତି ବି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଆଉ ଭାଗ୍ୟ 40ରୁ 50% ମାତ୍ର ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜ୍ଞା ଆଜି କ୍ରୋଧ କାହା ଉପରେ କରନ୍ତୁ ନାହିଁ, କାରଣ ଆଜି ଅଯଥା ଅଶାନ୍ତି ବି ଅଯଥା ଗୋଟେ ବିରକ୍ତି ଭାବ ଆଜି ମନକୁ ଆସିବ। ମନକୁ ସ୍ଥିର ରଖିବା ପାଇଁ ଆଜି ଶଙ୍କର ଭଗବାନଙ୍କର ଆପଣମାନେ ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କର ଘର ପାଖରେ କିଛି ଶିବ ମନ୍ଦିର ଅଛି, ଆପଣମାନେ ଯାଇ ଆପଣଙ୍କର ନାଁ ଗୋତ୍ରରେ ତାଙ୍କ ଉପରେ ଆଜି କିଛି ଜଳ ପାଣି ଟିକେ ଆଜି ଲାଗି କରନ୍ତୁ ଆପଣଙ୍କ ନାଁ ଗୋତ୍ରରେ। ଆପଣ ଦେଖିବେ ଯେଉଁ ପ୍ରକାର କିଛି ଅଘଟଣ ଘଟିବାର ଯୋଗ ରହୁଛି, ତାହା ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଗୋଟେ ବଡ଼ କାର୍ଯ୍ୟ ଏମିତି ଆସି ପଡ଼ିବ, ଅଚାନକ ଦୂରସ୍ଥାନକୁ ଯାତ୍ରା କରିବେ। ଦୂରସ୍ଥାନକୁ ଯାତ୍ରା କରନ୍ତୁ, ମନା ନାହିଁ, କିନ୍ତୁ ଦେଖି ଚାହିଁକି ଯାତ୍ରା କରିବେ। କାରଣ କ'ଣ ରହୁଛି ନା ଯାତ୍ରାରେ ଟିକେ ବିଳମ୍ବ ରହିବ ବା ଯାତ୍ରା ଜନିତ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ପାରିବାରିକ ସମସ୍ୟା ଲାଗି ରହିଥିଲା, ସମାଧାନ ହେବ। ଘରେ କିଛି ଉତ୍ସବ ଲାଗି ଯେଉଁ ଆଲୋଚନା ଲାଗି ରହିଥିଲା, ତାହା ମଧ୍ୟ ଆଜି ଫଳପ୍ରଦ ରହିବ। ବା କିଛି ଗୋଟେ ବିଶିଷ୍ଟ କାମରେ ଆଜି ନିଜକୁ ଆଜି ନିୟୋଜିତ କରି କିଛି ଖୁସି ଖବର ମିଳିବ। ଆପଣମାନଙ୍କର ଯେଉଁ ପ୍ରକାର କାର୍ଯ୍ୟ ଲୋକଙ୍କ ମନକୁ ଆଜ୍ଞା ଛୁଇଁବ। ଆଜି ତରବର ତରବର ହେଇ ଆପଣ ଆଜି କିଛି କାର୍ଯ୍ୟ କରନ୍ତୁନି, ଭାବିଚିନ୍ତି କାମ କରନ୍ତୁ, ଧୀରେ ସୁସ୍ଥେ କାମ, କାରଣ ଧୀର ପାଣି ଆଜ୍ଞା ପଥର କାଟେ। ଧୀରେ ସୁସ୍ଥେ କାମ କଲେ ପ୍ରତ୍ୟେକ କାମ ଆମକୁ ମାନେ ଗୋଟେ ସହଜ ଆଉ ସୁବିଧା ହିଁ ରହିବ। ଯେଉଁ ପ୍ରକାର ମାନେ ଗଣ୍ଡଗୋଳ ଗୋଟେ ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ବି ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ ଟିକେ ଆଜି ଆପଣଙ୍କ ଉପରେ ରହିବ, କିନ୍ତୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ରହିପାରେ କି ତାଙ୍କ ସହିତ ମିଳାମିଶା କରି ବହୁତ ପ୍ରକାର ଖୁସି ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ତା ସହିତ ଶରୀର ବି ଆଜି ଆପଣଙ୍କର ଠିକ୍ ରହିବ। ମହିଳାମାନେ ଦିନଟିକୁ ଅତି ଖୁସିରେ ଆଜି ସେମାନେ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ବହୁତ ପ୍ରକାର କାର୍ଯ୍ୟ ତାଙ୍କର ଆଜି ମନଟା ଆଜି ଶାନ୍ତି ଆଜି ରହିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଏମିତି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ଆଜି ବାଇଗଣୀ କଲର ନଚେତ୍ ନୀଳ ରଙ୍ଗ। ଭାଗ୍ୟ ବି ଆପଣଙ୍କ ସହିତ ଆଜି ସେଇ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ କାମ କରିବେ, ମା ଭଗବତୀଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ଯେଉଁ ଅସୁବିଧା ବା ଦୁର୍ଘଟଣା ଜନିତ ଭୟ ଯେଉଁ ମନ ଭିତରେ ରହୁଛି, ଆଜି ତାହା ସମାଧାନ ହେଇଯିବ। ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି। ବିଗତ କିଛି ଦିନ ହେଲାଣି ଯେଉଁ ମନଟା ଟିକେ ଅଶାନ୍ତି ରହୁଥିଲା, ଦେଖିବେ ଆଜି କେତେକାଂଶରେ ମନ ଆଜି ଶାନ୍ତି ରହିବ। ଅର୍ଥ ମଧ୍ୟ ଆଜି ମିଳିବ, ବନ୍ଧୁ ସହଯୋଗ ଆଜି ମଧ୍ୟ ରହିବ, ପୁରାତନ ବିବାଦ ମଧ୍ୟ କେତେକାଂଶରେ କଟିଯିବ। ଦୂରସ୍ଥାନକୁ ଯାତ୍ରା କଲେ ଲାଭ ହିଁ ଲାଭ ଆଜି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ଦେବ ଦର୍ଶନ ମଧ୍ୟ ଆଜି କଲେ ମଧ୍ୟ ଆଜି ଶାନ୍ତି ଆଜି ଆପଣଙ୍କୁ ମିଳିବ। ଆଉ ଯେଉଁ କାମ ପ୍ରତି ଆପଣ ଆଗ୍ରହ ଟିକେ ଆସୁନଥିଲା, ସେ କାମରେ ଆଜି ଆପଣଙ୍କର ଆଗ୍ରହ ଆସିବ। ଆଉ କିଛି ଶୁଭ କାମରେ ଆଜି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ଆଉ କିଛି ମାନେ ନୂଆ ନୂଆ ବନ୍ଧୁଙ୍କ ସହିତ ଆଜି କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ରହିପାରେ, କିମ୍ବା କିଛି ବନ୍ଧୁମାନେ ଆଜି ଆପଣଙ୍କର ଗୃହକୁ ମଧ୍ୟ ଆଜି ଆସିଲେ, ସେ କିଛି ଶୁଭ ଆଲୋଚନା ମାଧ୍ୟମରେ ବାକି ରହିଥିବା କାମ ଆଜି କେତେ କାମରେ କରିବାରେ ଆଜି ସକ୍ଷମ ରହିବେ।
କେତେଗୁଡ଼ିଏ ବଡ଼ ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିପାରନ୍ତି। ମାନସିକ ଶାନ୍ତି ଆଜ୍ଞା ମିଳିବ। ବହୁତ ସମୟ ଆଜି ଖୁସି ମିଳିବ। ତଥାପି ପାରିବାରିକ ଖୁସି, ଦାମ୍ପତ୍ୟ ସୁଖ, ବନ୍ଧୁ ଲାଭ, ଉତ୍ସବ ପ୍ରତି ଆଗ୍ରହ, କିଛି ଦେବ କାର୍ଯ୍ୟରେ ଯେ ଆପଣମାନେ ଅତ୍ୟଧିକ ମଧ୍ୟ ଆଜି ସମୟ ଦେଇ ଆଜି ବହୁତ ଆନନ୍ଦିତ ଆଜି ମଧ୍ୟ ରହିବେ। ପିଲାଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ବାଇଗଣୀ କଲର ରହୁ, ନଚେତ କଳା ରଙ୍ଗ, ନଚେତ ହଳଦୀ ରଙ୍ଗ ବି ଭଲ ରହିବ। ଆଉ ଆପଣଙ୍କର ଭାଗ୍ୟ ସେଇ 70ରୁ 80% ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣ ଗୋଟେ କାମ କରନ୍ତୁ, ହନୁମାନଙ୍କର ଆରାଧନା କରନ୍ତୁ। ବହୁତ ପ୍ରକାର ମାନସିକ ଖୁସି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ରହିବ। ମୀନ ରାଶିରେ ବି ଦେଖିବେ ଆଜି ଗୋଟେ କାମ କରିବା ପାଇଁ ଆଜି ଆଗ୍ରହଟା ଟିକେ ଆଜି ଆପଣଙ୍କର କମ୍ ଆସିବ। ଗୋଟେ ଅଳସୁଆମୀର ଭାବ ଆଜି ଟିକେ ଆପଣଙ୍କୁ ଆସିପାରେ। ଆଜି ଆଜ୍ଞା ଅଳସ ତ ରହିଲା ମାନେ ସବୁ କାମଟା ବିଳମ୍ବ ଆଉ ମାନସିକ ଅଶାନ୍ତି ରହିବ। ପୁରା ଆଜି ଫୁର୍ତ୍ତି ହେଇଯାଆନ୍ତୁ, ସଜାଗ ହୋଇ କାମ କରନ୍ତୁ, ଶାନ୍ତି ମିଳିବ, ପାରିବାରିକ ଖୁସି ମିଳିବ, ବନ୍ଧୁ ଲାଭ ରହିବ। କିନ୍ତୁ ଅଯଥା ଅଶାନ୍ତି ଗୋଟେ ଆସିପାରେ। ଅଯଥା ଅଶାନ୍ତିକି ଆଣିବା ପାଇଁ ଆପଣମାନେ ଆଜି ଦିଅନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଗେଇ ଚାଲନ୍ତୁ। କର୍ମକ୍ଷେତ୍ର ଉପରେ ଆଜି ଶାନ୍ତି ମିଳିବ। କିଛି ପୁରାତନ ବିବାଦ ମଧ୍ୟ କଟିଯିବ। ମାନସିକ ଶାନ୍ତି, କିଛି ଉତ୍ସବରେ ମଧ୍ୟ ନିଜକୁ ସାମିଲ କରି ଆଜି ଖୁସି ମିଳିବ ବା କୌଣସି ପାଖରେ କିଛି ସମ୍ମାନିତ ହେବାର ଆଜି ମଧ୍ୟ ଯୋଗ ଆଜି ରହୁଛି। ପାରିବାରିକ ବିବାଦ ମଧ୍ୟ କେତେକାଂଶରେ କଟିଯିବ। କିଛି ଦେବତାମାନଙ୍କର ଦର୍ଶନ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ମାନସିକ ଖୁସି ପାଇଁ ମଧ୍ୟ ଆଜି ପରିଭ୍ରମଣର ଯୋଗ ଆଜି ରହୁଛି। ବଢ଼ିଆ ରହିବ। ମାନସିକ ଶାନ୍ତି ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁ ଲାଭ ରହିବ ଏବଂ ପିଲାମାନଙ୍କ ସହିତ ବି ସମ୍ପର୍କ ଆଜି ବହୁତ ପ୍ରକାର ଭଲ ରହିବ। ମହିଳାମାନେ ଖୁସିରେ ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଭାଗ୍ୟ 70% ଭୋଗ। ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ମହାପ୍ରଭୁ ଆଜି ଆପଣଙ୍କୁ ସହାୟକ ହେଇଥାନ୍ତୁ, ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ ଏବଂ ଆପଣଙ୍କର ପରିବାରର ବି ମଙ୍ଗଳ ମଧ୍ୟ କରିଥାନ୍ତୁ। ଯଦି ଆମ କଥା ଗୁଡ଼ାକ ଟିକେ ଭଲ ଲାଗୁଛି, ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚାଲିଥାନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଗୋଟେ ମଧ୍ୟ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।